ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ବିଶ୍ୱକେତନ ହରିଚନ୍ଦନ ମହାପାତ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହାକୁ ଅନୁଧ୍ୟାନ ପରେ ନିର୍ବାଚନର ରିଟର୍ଣ୍ଣିଂ ଅଫିସର ଏହାକୁ କାଏମ ରଖିଛନ୍ତି। ଏଥିସହିତ ଉପନିର୍ବାଚନ ପାଇଁ ପୋଷ୍ଟାଲ ବାଲାଟ ପେପର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆସନ୍ତା 3ରୁ 7 ତାରିଖ ଯାଏ ପୋଷ୍ଟାଲ ବାଲାଟରେ ଭୋଟ ଦେଇଥିବା ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ଭୋଟରଙ୍କଠାରୁ ପୋଲିଂ ଅଧିକାରୀ ଘରକୁ ଯାଇ ସଂଗ୍ରହ କରିବେ। ମୋଟ 1076 ଜଣ ପୋଷ୍ଟାଲ ବାଲାଟରେ ଭୋଟ ଦେବେ। ତେବେ ପୋଲିଂ ଅଧିକାରୀମାନେ ପୋଷ୍ଟାଲ ବାଲାଟ ସଂଗ୍ରହ ବେଳେ କୋଭିଡ ଗାଇଡଲାଇନ ମାନି ଏହି କାର୍ଯ୍ୟ କରିବା ନେଇ ନିର୍ଦ୍ଦେଶ ଜାରି ରହିଛି। ଆସନ୍ତା 16 ତାରିଖରେ ପିପିଲି ଉପନିର୍ବାଚନ ନେଇ ସ୍ଥିର ହୋଇଥିବା ବେଳେ 14 ତାରିଖରୁ ପର୍ଯ୍ୟାୟକ୍ରମେ ପୋଲିଂ ଅଧିକାରୀମାନେ ଭୋଟଦାନ କେନ୍ଦ୍ରକୁ ଯିବେ। ସେହିପରି ଏହି ନିର୍ବାଚନ ପ୍ରଚାରରେ କୌଣସି ରାଜନୈତିକ ଦଳ ବାଇକ୍ ରାଲି, ସଭା ସମିତି କରିପାରିବେ ନାହିଁ ବୋଲି ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ଏଠାରେ ଗୋଟିଏ କଥା କହିବା ପାଇଁ ଯାଉଛି, ସମସ୍ତ ଭୋଟର ଭାଇ ଭଉଣୀ ଏବଂ ଆମର ପୋଲିଂ ପର୍ସନାଲମାନଙ୍କୁ ଅନୁରୋଧ କରୁଛି, ଯେହେତୁ କୋଭିଡ଼ର ସଂକ୍ରମଣ ବର୍ତ୍ତମାନ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ତେଣୁ ସମସ୍ତେ ଫେସ୍ ମାସ୍କ ୟୁଜ୍ କରିବେ ଏବଂ ସାନିଟାଇଜର ୟୁଜ୍ କରିବେ। ଏବଂ ଯେଉଁ ପୋଲିଂ ପର୍ସନାଲ ମାନେ ଯିବେ ଭୋଟଦାନ କେନ୍ଦ୍ର, ସରି, ଭୋଟଦାନ କେନ୍ଦ୍ର ହେଉ ବା ତାଙ୍କ ଘରକୁ ଯିବେ, ଭୋଟରମାନଙ୍କ ସହିତ ଯେତେବେଳେ ଯୋଗାଯୋଗ କରିବେ, ସେମାନେ ସୋସିଆଲ ଡିଷ୍ଟାନ୍ସିଂ 2 ମିଟର ନିଶ୍ଚିତ ଭାବରେ ମେଣ୍ଟେନ୍ କରିବେ ଏବଂ ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବେ। ତା ସହିତ ଆମର ଯେଉଁ ମେନ୍ ଭୋଟ ଯେଉଁଟା ମତଦାନ କେନ୍ଦ୍ରରେ ଅନୁଷ୍ଠିତ କରାଯିବ ଆସନ୍ତା 16 ତାରିଖରେ, ସେଥିପାଇଁ ଆମର ପୋଲିଂ ପର୍ସନାଲଙ୍କୁ ଆମେ 14 ତାରିଖରେ ଡିସ୍ପର୍ସାଲ ସେଣ୍ଟରରେ ପର୍ଯ୍ୟାୟକ୍ରମେ ଛାଡ଼ିବୁ ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ସେଇ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ଫେସ୍ ମାସ୍କ ୟୁଜ୍ କରିବେ। ଏବଂ ଏଠାରେ ଆପଣମାନଙ୍କ ମାଧ୍ୟମରେ ଆମର ସମସ୍ତ ଯେଉଁ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ଅନୁରୋଧ କରୁଛୁ, ସେମାନେ ବାଇକ୍ ରାଲି ହେଉ ବା ପ୍ରସେସନ୍ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି, ଇସିଆଇର ଇନଷ୍ଟ୍ରକ୍ସନ୍ ଅଛି। ଏବଂ ଯେଉଁମାନେ ଭୋଟ ପରେ ଯେଉଁମାନେ ବିଜୟ ଲାଭ କରିବେ, ସେମାନଙ୍କ ପାଇଁ ମଧ୍ୟ କୌଣସି ପ୍ରକାର ରାଲି କରାଯିବନି, ଏଇଟା ମଧ୍ୟ ନିଷେଧ କରାଯାଇଛି। ଏବଂ ସମସ୍ତେ ଯେଉଁ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରିବୁ ସୋସିଆଲ ମିଡ଼ିଆରେ ସେମାନେ ପ୍ରଚାର କରନ୍ତୁ।
କୋଭିଡକୁ ନେଇ ଏହି କଟକଣା କରାଯାଇଥିବା ବେଳେ ସମସ୍ତ ରାଜନୈତିକ ଦଳ ବ୍ୟକ୍ତି, ନିର୍ବାଚନରେ ସମ୍ପୃକ୍ତ ଅଧିକାରୀ କର୍ମଚାରୀ ଓ ଭୋଟ ଦେବାକୁ ଥିବା ଭୋଟରମାନେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ ସମେତ ମାସ୍କ ପରିଧାନ କରିବାକୁ ନିୟମ ରହିଛି। ସାନିଟାଇଜ କରିବା ଓ ସାମାଜିକ ଦୂରତା ରଖିବା ପାଇଁ ପିପିଲିର ରିଟର୍ଣ୍ଣିଂ ଅଫିସର ସୂଚନା ଦେଇଛନ୍ତି। ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।